ଫୁଟବଲରେ ଅଣ୍ଡର 17 ଓମେନ୍ ଫୁଟବଲ ଯେଉଁଟା ଫିଫା ଯେଉଁଟା ଆୟୋଜନ କଲା ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ, ତାର ବହୁ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେତେବେଳେ କରୋନା ଚାଲିଥିଲା, ସେତେବେଳୁ ଆମର କାମ ଚାଲିଥିଲା। ପାଞ୍ଚଟା ଫିଲ୍ଡ, ତା ଭିତରେ ଗ୍ରାସ୍ ଫିଲ୍ଡ ଅଛି ଏବଂ ଏଇଠି ଯେଉଁଟା ଆପଣ ଆଜି ଦେଖୁଛନ୍ତି, ଏଇଟା ସିନ୍ଥେଟିକ୍ ଫିଲ୍ଡ। ତାକୁ ଇନାଗୁରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏଇଟା ଯେ କେବଳ ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ଲେୟାର ସେମାନେ ଖେଳିବେ ତାହା ନୁହେଁ, ଏଠି ଯେଉଁ ପାଖାପାଖି ଯେଉଁ ସ୍କୁଲ ଅଛି, ସ୍କୁଲର ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଖୋଲା ରହିବ ତାଙ୍କୁ ଖେଳିବା ପାଇଁ। ଏବଂ ଏଠି ଆମର ସ୍ପେଶାଲ କୋଚିଂ ଏବଂ ଟ୍ରେନିଂ ବ୍ୟବସ୍ଥା ରହିବ, ଯେଉଁଟା ଗ୍ରାସରୁଟ୍ ଟ୍ରେନିଂ କୋଚିଂ ଆମର ଯେଉଁ ପ୍ରୋଗ୍ରାମ୍ ଅଛି ସ୍ପୋର୍ଟ୍ସ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର, ତାର ଅନ୍ତର୍ଗତ। ଆଉ ମୁଁ ଗୋଟେ କଥା କହିବି, ଯେହେତୁ ଫୁଟବଲରେ ବର୍ତ୍ତମାନ ସାରା ଭାରତବର୍ଷ ବର୍ତ୍ତମାନ ଫୋକସ୍ କରୁଛି, ଆମେ FIFA Under 17 Women World Cup କରିବା ପରେ ଆମର ସ୍କୁଲ କିଡ୍ସମାନଙ୍କ ପାଇଁ ଯେଉଁଟା ଫିଫା ତରଫରୁ ଯେଉଁଟା କରାଯାଉଛି ଫୁଟବଲ ଫର୍ ଅଲ୍, ସେ ପ୍ରୋଗ୍ରାମରେ ମଧ୍ୟ ସ୍କୁଲ ଷ୍ଟୁଡେଣ୍ଟସ୍ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଶା କରୁଛି ଏ ଯେଉଁ ପାଞ୍ଚ ଗୋଟି ଫିଲ୍ଡ ଆମର ହେଇଛି, ସେଟା ଆଗାମୀ ଦିନରେ ପିଲାମାନଙ୍କୁ ସେଥିରେ ନିଜର ପାରଦର୍ଶିତା ଦେଖାଇବା ପାଇଁ ଆହୁରି ସୁଯୋଗ ସୃଷ୍ଟି କରିବ ଏବଂ ଓଡ଼ିଶାର ପିଲା ଫୁଟବଲରେ ମଧ୍ୟ ଆହୁରି ଆଗକୁ ବଢ଼ିବେ।
ସାର୍, ଭୁବନେଶ୍ୱରରେ ତିନିଟା ନା ଭୁବନେଶ୍ୱର ପାଞ୍ଚଟା ଯାକ ଫିଲ୍ଡ ରହୁଛି?
ଭୁବନେଶ୍ୱରରେ ସବୁ ଯାକ ଫିଲ୍ଡ ଅଛି, ପାଞ୍ଚଟା ଯାକ ଫିଲ୍ଡ ଭୁବନେଶ୍ୱରରେ। ଦୁଇଟା କେବଳ ସିନ୍ଥେଟିକ୍, ଅନ୍ୟ ଗୋଟେ ଗ୍ରାସ୍ ଫିଲ୍ଡ। ପାଖାପାଖି 90 କ୍ରୋର୍ ଆମର ଖର୍ଚ୍ଚ ଅଛି ସମସ୍ତ ଫିଲ୍ଡ ଗୁଡ଼ିକ, ଆଉ ସବୁ ଯାକ ଫିଫା ସାର୍ଟିଫାଏଡ଼୍। ତେଣୁ କୌଣସି ବି ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ଲେୟାର ଆସିଲେ ମଧ୍ୟ ସେମାନେ ଆପ୍ରିସିଏଟ୍ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ର ଯେଉଁ ଆସିଛନ୍ତି ତାଙ୍କ ପ୍ଲେୟାର୍ସ ଏବଂ କୋଚ୍, ସେମାନେ ମଧ୍ୟ ବହୁତ ଖୁସି। କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ଯେଉଁ ମ୍ୟାଚ୍ ହେବ, ସେମାନେ ମଧ୍ୟ ଫ୍ୟାସିଲିଟିରେ ବହୁତ ଖୁସି।
ସାର୍, ଜିଲ୍ଲାସ୍ତରୀୟ ଆଗକୁ ହେବାର ଅଛି କି?
ଜିଲ୍ଲାସ୍ତରୀୟ ଆମେ ଯେଉଁଟା କରୁଛୁ, ତ ଫେଡେରେସନ୍ ଆସୋସିଏସନ୍ ତରଫରୁ ସବୁବେଳେ ହେଉଛି। ଆମେ ଆଗାମୀ ପ୍ଲାନ୍ କରୁଛୁ, ଯେଉଁମାନେ କ୍ଲବ୍ ଖେଳୁଛନ୍ତି, ଫୁଟବଲ କ୍ଲବ୍ ଖେଳୁଛନ୍ତି, ସେଇ ହିସାବରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମେ ତାକୁ କମ୍ପିଟିସନ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ କଟକ ଲିଗ୍ ବାରବାଟୀ ଷ୍ଟାଡ଼ିୟମରେ ହେଉଛି, ସେମିତି ଭୁବନେଶ୍ୱର ଲିଗ୍ ସେମିତି ଏଇଠି ହେବାର ସମ୍ଭାବନା ଅଛି କି? ଭୁବନେଶ୍ୱର ଲିଗ୍ ଆଗରୁ ବହୁତ ଚାଲୁଥିଲା।
ନାଇଁ, ବାରବାଟୀ ଷ୍ଟାଡ଼ିୟମରେ ତ କ୍ରିକେଟ୍ ହେଉଛି। ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଫିଲ୍ଡ କରୁଛୁ, ଆମେ ଫୁଟବଲ ପାଇଁ ଯେହେତୁ କରୁଛୁ, ଆଗାମୀ ଦିନରେ ବର୍ତ୍ତମାନ ଆପଣ ଦେଖିବେ ଚାରି ଗୋଟି ଇଣ୍ଟରନ୍ୟାସନାଲ୍ ଟିମ୍ ବର୍ତ୍ତମାନ ଖେଳିବେ ଭୁବନେଶ୍ୱରରେ। ଆଗାମୀ ଦିନରେ ମଧ୍ୟ ନ୍ୟାସନାଲ୍ ଲେଭେଲର ବିଭିନ୍ନ ଷ୍ଟେଟ୍ର ପ୍ଲେୟାର୍ସ ଆସିକରି ଖେଳିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। Thank you.